ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା, ମର୍ମନ୍ତୁଦ ଘଟଣା। ମୁଁ ଭୁବନେଶ୍ୱରରେ ଥିଲି ଗୋଟେ ମିଟିଂରେ, ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଏ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଅବଗତ ହେଇ ମୋ ସହିତ କଥା ହେଇସାରିଲେଣି ଏବଂ ଯେଉଁ ସାନ ପୁଅ ଏବଂ ବୋହୂ, ସାନ ପୁଅ ପହଞ୍ଚି ସାରିଲେଣି ଏବଂ ଟ୍ରିଟମେଣ୍ଟ କଟକ ମେଡ଼ିକାଲରେ ଆରମ୍ଭ ହେଇସାରିଲାଣି। ଆମର ସେଠି ଲୋକ ଅଛନ୍ତି ଏବଂ ବୋହୂ କନ୍ଦରପୁର ଟପି ସାରିଲେଣି। ଆଉ ଏବେ ଏଠି ଗୋଟେ ଡେଡ଼୍ ବଡ଼ି ରେସ୍କ୍ୟୁ ହେଇସାରିଲାଣି, ଆରଟି ମଧ୍ୟ ସରି ଶେଷ ପର୍ଯ୍ୟାୟରେ ବାହାରି ସାରିଲେଣି। ତେଣୁ ଅତ୍ୟନ୍ତ ଦୁଃଖଦ ଘଟଣା। ଇଏ ଆମର ମଧ୍ୟ ଗାଁ, ଆମର ମାର୍କଣ୍ଡପୁର ଗାଁ, ମୋର ଏଇ ଗାଁରେ ଘର। ଆଉ ସୁଶୀଲ ବାବୁ ଅତ୍ୟନ୍ତ ମୋର ମୁରବୀ। ମୁଁ ଯେତେବେଳେ ଶୁଣିଲି ବିଶ୍ୱାସ କରିପାରିଲି ନାହିଁ। ମୁଁ କହିଲି ଯାଇ ପହଞ୍ଚୁଛି।
ଛୋଟ ଛୋଟ ପିଲା, ତାଙ୍କ ପରିବାର ଲୋକଙ୍କୁ ସହାୟତା ରାଶି ପ୍ରଦାନ?
ସହାୟତା ରାଶି ତ ନିଶ୍ଚିତ ରହିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଆମେ ସମସ୍ତେ ତାଙ୍କ ପରିବାର ସହିତ ଅଛୁ।
ଯେଉଁ ଦୁଇ ଜଣ କଟକ ରେଫର ହେଇଛନ୍ତି, ତାଙ୍କ ଚିକିତ୍ସା ପାଇଁ?
ଚିକିତ୍ସା ଆରମ୍ଭ ହୋଇସାରିଲାଣି। ସାନ ପୁଅଙ୍କର ଆରମ୍ଭ ହୋଇସାରିଲାଣି, ବୋହୂ କନ୍ଦରପୁର ଟପି ସାରିଲେଣି।
ସୁଶୀଲ ଦାସ।
ଆଉ ତଳକୁ ଦିଅ, ଆଉ ତଳକୁ ଦିଅ। ଘର
ଘର ବଡ଼ ଉପରେ, ଏଇ ମୋ ଘର।
ଏ ଯାହା ଘର କ'ଣ ତାଙ୍କର ହେଇଛି, କିଏ ତାଙ୍କ ନାଁ କ'ଣ?
ମୋର ବଡ଼ ପୁଅ, ବଡ଼ ବୋହୂ। ବଡ଼ ପୁଅ ନାଁ ହେଉଛି ରାଜେଶ ଦାସ, ବଡ଼ ବୋହୂ। ବଡ଼ ପୁଅ ପଡ଼ିଛି ମରିକିରି, ତାର ଡେଡ଼୍ ବଡ଼ି ପଡ଼ିଛି, ଆପଣମାନେ ଦେଖିଥିବେ। ଆଉ ବୋହୂଟା ବୋଧେ ସେ ତଳେ ଚାପି ହେଇକି ରହିଯାଇଛି। ଆଉ ମଝିଆ ପୁଅ ଏ ଘରେ ଶୋଇଥିଲେ, ଶୋଇବା ଅବସ୍ଥାରେ ହେଇଛି ଏମିତିଆ। ସେ ଦୁଇଟାକ ଇଞ୍ଜର୍ଡ଼ ହେଇଛନ୍ତି, ମେଡ଼ିକାଲ ତାଙ୍କୁ ପଠେଇଦେଲେ, ସାର୍ ହେଇକା ପଠେଇଦେଲେ।
ସେ କ'ଣ ବାଣ ଭିଡ଼ୁଥିଲେ ନା କ'ଣ?
ହଁ।
ବାଣ।
ସିଏ ବାଣ କରୁଥିଲେ। ହଁ, ମୁଁ ତାଙ୍କୁ ହଜାର ଥର ମନା କରୁଛି, ଏସବୁ ଜିନିଷ ଆମର କରିବା ଦରକାର। ଆଉ ସେଇ ଦୋଷରୁ ହେଇଛି, କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେମାନେ ଇନକ୍ୱାରି କଲେ, ପୋଲିସ ଇନକ୍ୱାରି କଲେ ଜାଣିବେ, କାହିଁକିନା ମୁଁ
ଜୁବୁଲା ଚନ୍ଦ୍ରମଣି ସାହୁ। ମୁଁ ସେଠି ବଜାରରେ ବସିଥିଲି। ସେଠି ଯେତେବେଳେ ଗୋଟେ ବମ୍ଟେ ଏମିତି ଆବାଜ ହେଲା, ମୁଁ ସେଠି କାନ୍ଥ ଥରିଲା। ମୁଁ ସେଠି କହିଲି, ମୋର ଗୋଟେ ପିଲାଟେ ଥିଲା ପାଖରେ, ମୁଁ କହିଲି, ଏମିତି କ'ଣ ଶୁଭିଲା? ନାଇଁ, ଏଇଟା ଗୋଟେ ବାଣ ଏମିତି ଫୁଟେ, ଏମିତି ଶୁଭିଲା। ଆଉ ତା ବିଷୟରେ ଆମେ ଗେଜ୍ ନ ନେଇକିରି ସେଠି ଆମେ ଦୁଇ ଜଣ ଗପୁଥିଲୁ। ଗୋଟେ ଲୋକଟେ ଯାଇ କହିଲା, ଏ ଲୋକ ସେଠି ମଲେଣି, ତୁ କ'ଣ ଏଠି ବଇଛୁ? ମୁଁ ସେଠୁ ଏଠିକି ଆସିଲି। ଆସିକି ଏମାନଙ୍କ ଯେଉଁ ଦୃଶ୍ୟ ଦେଖିଲି, ଦେଖିଲା ବେଳକୁ ଏଠି ଆମେ ସବୁ ଗାଁ ବାଲା ଅଛୁ, ସବୁଆଡ଼ିକି ଫୋନ୍ ହେଇଛି, କେଉଁ ପୋଲିସ ବାଲା ନାହାନ୍ତି ନା କେହି ବି, ମାନେ ଆଙ୍କୁ ଉଦ୍ଧାର କରିବା ପାଇଁ କେହି ନଥିଲେ। ମୁଁ ଆଙ୍କୁ ସବୁ ଧୈର୍ଯ୍ୟ ଧରି ପାରିଲିନି ଦେଖିକିରି। ମୁଁ କହିଲି, କେହି ଫୋନ୍ କଲ, କ'ଣ କଲ, କିଏ କ'ଣ କହିଲେ, ମୁଁ ଆଉ କହିପାରିବିନି। ତାପରେ କେତେ ସମୟ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସବୁ ପୋଲିସ ଭାଇମାନେ ଆସିଲେ କି ସେମାନେ ସବୁ ଆସିକି ତାକୁ ସବୁ ବାହାର କଲେ। ତାପରେ ସେଇଠୁ ଲାଇନ୍ ଫାଇନ୍ କଟାକଟି ହେଇନଥିଲା, ଲାଇନ୍ ଫାଇନ୍ ସବୁ କଟାକଟି କଲେ। ଆଉ ତାପରେ ସେ ଯେଉଁ ଲୋକ ଦୁଇ ଜଣ ଗଲେ, ମୋତେ ତାଙ୍କୁ ଦେଖିକି ମୁଁ କହିଲି, କାଳିଆ ଭରସା ଭଗବାନ, ତାଙ୍କୁ କେମିତି ସାହା ହୁଅ, ସେମାନେ କେମିତି ଦୁନିଆରେ ବଞ୍ଚିକି ରୁହନ୍ତୁ। ସେ ଯେଉଁ ଅବସ୍ଥାରେ ପଡ଼ିଥିଲେ, ମୁଁ କହିଲି ଯେ ଭଗବାନ ଏମିତି।